ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମ୍ବାଦଳା ଏବଂ ମୁନିଗୁଡ଼ା ଅଞ୍ଚଳରେ ଚାଲିଥିବା ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ ଅନେକ ରାସ୍ତା ମରାମତି, ପିଚୁ ଢଳାଯିବା ରାସ୍ତା କାମରେ ଦୁର୍ନୀତି ପୂର୍ଣ୍ଣ ଭାବରେ ଅତି ନିମ୍ନମାନର କାର୍ଯ୍ୟ ହୋଇଥିବା ଆଜି ଦେଖିବାକୁ ମିଳିଛି। ହେଲେ ଏହି ନିମ୍ନମାନର କାମ ହେଉଥିବା ବିଷୟରେ ବାରମ୍ବାର ସ୍ଥାନୀୟ କାର୍ଯ୍ୟଯନ୍ତ୍ରୀଙ୍କୁ ଅଭିଯୋଗ କଲା ପରେ ମଧ୍ୟ କାର୍ଯ୍ୟଯନ୍ତ୍ରୀ ଠିକାଦାରଙ୍କ ପ୍ରତି କୌଣସି ପଦକ୍ଷେପ ନେଇପାରୁନଥିବା ଆଜି ଦେଖିବାକୁ ମିଳୁଛି। ବାରମ୍ବାର ଖବର ଦେଲା ପରେ ମଧ୍ୟ ଏବଂ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ହେଲା ପରେ ମଧ୍ୟ ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀମାନେ ସ୍ଥାନୀୟ ନେତା, ମନ୍ତ୍ରୀ ଓ ସ୍ଥାନୀୟ ଠିକାଦାରମାନଙ୍କ କାବୁରେ ରହି ଏହିଭଳି ଦୁର୍ନୀତିପୂର୍ଣ୍ଣ କାର୍ଯ୍ୟ ଚାଲିଥିଲେ ମଧ୍ୟ ଥରୁଟିଏ ହେଲେ ଆସି କାମର ତଦାରଖ କରିପାରୁନାହାନ୍ତି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ ଆଣିଛନ୍ତି। ଆଜି କୋଟି କୋଟି ଟଙ୍କା ଠିକାଦାରମାନେ ରାସ୍ତା କାମର ନାଁରେ ଖାଇଗଲେ ମଧ୍ୟ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନକୁ ଟିକେ ହେଲେ ଫରକ ପଡୁନାହିଁ। ଆଜି ମୁନିଗୁଡ଼ା ବ୍ଲକର ସରଦାପୁର ପଞ୍ଚାୟତର ପାଣ୍ଡରାମୁଣ୍ଡାଠାରେ ହୋଇଥିବା ରାସ୍ତା ମରାମତି କାମରେ ଏପରି ନିମ୍ନମାନର କାମ, ଯାହା ପାଦ ପକାଇଦେଲେ ପିଚୁ ଉପୁଡ଼ି ଯାଉଥିବା ଭଳି ନିମ୍ନମାନର କାମ ହେଉଥିବା ସାମ୍ନାକୁ ଆସିଥିବା ବେଳେ ମୁନିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ସେହିଭଳି ଦୁର୍ନୀତିପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଚାଲିଥିବା ଆଜି ଦେଖିବାକୁ ମିଳୁଛି। ହେଲେ ପ୍ରଶାସନକୁ ଏ ଅଞ୍ଚଳରେ କିଛି ଦେଖାଯାଉନାହିଁ। ଠିକାଦାରମାନେ ଭୋଟ ସମୟରେ ଲକ୍ଷ ଲକ୍ଷ ଟଙ୍କା ସାଧାରଣ ଲୋକଙ୍କୁ ବାଣ୍ଟିବା ଏବଂ ନିଜର ସହଯୋଗୀ ପାର୍ଟିକୁ ଜିତାଇବା ଏବଂ ପରିଶେଷରେ ଏଭଳି ଠିକା କାମରେ କୋଟି କୋଟି ଟଙ୍କା ଆତ୍ମସାତ କରିନେବା ସେମାନେ ପ୍ରକ୍ରିୟା ଚାଲିଥିବା ବେଳେ ଜନସାଧାରଣଙ୍କୁ ତାହା ଆଦୌ ଦେଖାଯାଉନାହିଁ। ଏପରି ବାରମ୍ବାର ଦୁର୍ନୀତିପୂର୍ଣ୍ଣ କାର୍ଯ୍ୟକ୍ରମଗୁଡ଼ିକ ଚାଲିଥିଲେ ମଧ୍ୟ ଏ ଅଞ୍ଚଳର ଜନସାଧାରଣ ଲୋକଗୁଡ଼ିକ ସେ ଦଳୀୟ ପାର୍ଟିକୁ ବାରମ୍ବାର ଭୋଟ ଦେଇ ଜୟଯୁକ୍ତ କରାଉଛନ୍ତି, ଯେଉଁ ଦଳରେ କି ସେ ଦୁର୍ନୀତି ଠିକାଦାରଗୁଡ଼ିକ ରହୁଛନ୍ତି। ଏଣୁ ଏଭଳି ଦୁର୍ନୀତିପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ରୋକିବାକୁ ହେଲେ ସ୍ଥାନୀୟ ଗ୍ରାମବାସୀମାନଙ୍କୁ ଏକତ୍ରିତ ହୋଇ ଏହି ଦୁର୍ନୀତିପୂର୍ଣ୍ଣ ଠିକାଦାରମାନଙ୍କ ବିପକ୍ଷରେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ ବୋଲି କିଛି ଜନସାଧାରଣ ଲୋକେ ଆଜି ବିଚାରଣ କରିଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।